ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲା। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରୁ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଜଣଙ୍କ ହୋଇଥିଲା ଟେଷ୍ଟ। 14ରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ପ୍ରଥମ ଶୁଣାଣି। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଏତଲା ନ ରଖିବା ନେଇ ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। ତିନୋଟି ଥାନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ଥାନା ଘେରାଉ ଚେତାବନୀ। ଘଟଣାରେ ଜଣେ ଅଭିଯୁକ୍ତର ସମ୍ପୃକ୍ତି ଥିବା ସନ୍ଦେହ, ଏବେ ବି ପୋଲିସର ତଦନ୍ତ ଜାରି। ଜଳବାୟୁ ପରିବର୍ତ୍ତନ ବିପଦର ମୁକାବିଲା ପାଇଁ ଆଜରବାଇଜାନର ବାକୁରେ COP29 ଆରମ୍ଭ। କେଉଁଠୁ ଆସିବ ଆର୍ଥିକ ସାହାଯ୍ୟ, ଆଲୋଚନା କରିବେ ବିଶ୍ୱର ନେତା। ନ୍ୟୁ କଲେକ୍ଟିଭ କ୍ୱାଣ୍ଟିଫାଏଡ୍ ଗୋଲ୍ ଉପରେ ରହିବ ଫୋକସ୍। ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ନେସ୍ଲେ ଓ ପେପ୍ସି ସାମଗ୍ରୀ ବ୍ୟବହାର କରୁଥିଲେ ସାବଧାନ। ଭାରତ ଭଳି କମ୍ ଆୟକାରୀ ଦେଶରେ ନିମ୍ନମାନର ସାମଗ୍ରୀ ବିକ୍ରି କରୁଛି କମ୍ପାନୀ। ସ୍ୱାସ୍ଥ୍ୟ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ସାମଗ୍ରୀ ବ୍ୟବହାର କରୁଥିଲେ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ପ୍ରଭାବ। ଏବଂ ସୁପ୍ରିମକୋର୍ଟଙ୍କ 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପଦ ଗୋପନୀୟତାର ସହିତ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଗତକାଲି ଅବସର ନେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼।